ଉର୍ସରୁ ଫେରିବା ବେଳେ ଘଟିଛି ଦୁର୍ଘଟଣା। ଭଦ୍ରକ ବନ୍ତ ଛକ ନିକଟରେ ବସ୍ ଓ ଟ୍ରକ୍ ମୁହାଁମୁହିଁ ହୋଇ ଦୁର୍ଘଟଣା ଘଟିଛି। ଉର୍ସ ଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ବସ୍କୁ ଧକ୍କା ଦେଇଥିଲା ଟ୍ରକ୍। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ଓ 28 ଜଣରୁ ଅଧିକ ଆହତ ହୋଇଛନ୍ତି। ସେଥିରୁ 8 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକ 2 ଜଣ ଭଦ୍ରକ ମିର୍ଜାପୁରର ଓ ଆହତମାନଙ୍କ ମଧ୍ୟରୁ ପ୍ରାୟ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ଏଥିରେ ଶିଶୁ 4 ଜଣ ଓ ମହିଳା 7 ଜଣରୁ ଅଧିକ ରହିଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେପଟେ ଭଦ୍ରକ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଏସ୍ପି ଆହତମାନଙ୍କୁ ଭେଟିଛନ୍ତି। ସମସ୍ତଙ୍କୁ ରେଡ୍କ୍ରସ୍ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି ଜଣାଇଛନ୍ତି ଜିଲ୍ଲାପାଳ।
3 ଜଣ ଚାପି ହେଇଯାଇଛନ୍ତି ଆଉ 20 ଜଣ ଖଣ୍ଡ ଆହତ ହେଇଛନ୍ତି। ତାଙ୍କୁ ବଡ଼ ମେଡ଼ିକାଲରେ ଭର୍ତ୍ତି କରାହେଇଛି। ବର୍ତ୍ତମାନ ତାଙ୍କର ଅବସ୍ଥା ଠିକ୍ ଅଛି। ବିଶେଷ କରି କିଛି ଇଏ ହେଇନି। ଜଣଙ୍କ ଟିକେ ଇଏ ହେଉଛି, ନହେଲେ ଆଉ ସମସ୍ତେ ଠିକ୍ ଅଛନ୍ତି।
ପ୍ୟାସେଞ୍ଜର ମାନେ ଆସୁଥିଲେ ମାମୁଁ ପାଖକୁ, ଯେଉଁ ଉର୍ସରେ ତୀର୍ଥଯାତ୍ରୀମାନେ ଯାଇଥିଲେ, ସେମାନେ ଫେରୁଥିଲେ। ଯାହା ଆମେ ଶୁଣିବାକୁ ପାଇଲୁ, ବନ୍ତ ଛକ, ଭଦ୍ରକ ବନ୍ତ ଛକ ପାଖରେ ଗୋଟେ ଦୁର୍ଘଟଣା ଘଟିଲା ଆନ୍ଧ୍ରା ଟ୍ରକ୍ ସାଙ୍ଗରେ। ଗୁରୁତର ଅବସ୍ଥାରେ 2 ଜଣ ଥିଲେ, ତାଙ୍କୁ କଟକ ସ୍ଥାନାନ୍ତରିତ କରାହେଇଛି। ଭଦ୍ରକ ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ 20ରୁ 25 ଜଣରୁ ଅଧିକ ମଧ୍ୟ ଅଛନ୍ତି, ପେସେଣ୍ଟ ଅଛନ୍ତି, ଆମେ ଯାହା ଦେଖୁଛୁ।
ବନ୍ତ ଛକଠାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ବସ୍ ଆଉ ଟ୍ରକ୍ ଭିତରେ, ସ୍ପଟ୍ ଡେଥ୍ ହେଇଥିଲା। ସେମାନଙ୍କୁ ଏଇଠି ହସ୍ପିଟାଲରେ ଦେବା ରିସିଭ୍ ଡେଥ୍। ବାକି ଯେଉଁ 7 ଜଣ ସିଭିୟରଲି ଇଞ୍ଜର୍ଡ ହେଇଥିଲେ, ତାଙ୍କ ଭିତରୁ 6 ଜଣଙ୍କୁ ଏସ୍ସିବି ମେଡ଼ିକାଲ କଲେଜକୁ ପଠାହେଇଛି, ଆଉ ଜଣଙ୍କୁ ବାଲେଶ୍ୱରକୁ ପଠାହେଇଛି।